ଖଇରାରେ ବିଜେପିର ଗାଁକୁ ଚାଲ ଅଭିଯାନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ବିଜେପି ଦଳ ଗାଁକୁ ଚାଲ ପ୍ରସ୍ତୁତି ବୈଠକ ଅଭିଯାନ କାର୍ଯ୍ୟକ୍ରମ କେନ୍ଦ୍ର ଯୋଜନା ଉପରେ ଜନସାଧାରଣଙ୍କୁ ବୁଝାଇବେ କର୍ମୀ ଓ ବିଜେପି ନେତା। ଏହି କାର୍ଯ୍ୟକ୍ରମରେ ଖଇରା ବିଜେପି କାର୍ଯ୍ୟାଳୟର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଇରା ମଣ୍ଡଳରେ ଆଗାମୀ ଦିନରେ ଗାଁକୁ ଚାଲ ଅଭିଯାନ ପାଇଁ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଖଇରା ମଣ୍ଡଳ ସଭାପତି ଶ୍ରୀ ରାଜେଶ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସାଧାରଣ ସମ୍ପାଦକ ଶ୍ରୀ ନୀଳାବର ପଣ୍ଡା ଓ ସୁରେଶ କୁମାର ଭୂୟାଁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସଂଯୋଜକ ଅଣୁମାଧବ ପଣ୍ଡା କିଭଳି କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ବୁଥ୍ ସ୍ତରରେ ପ୍ରତ୍ୟେକ କର୍ମୀଙ୍କୁ ସଚେତନତା କରାଯାଇପାରିବ ସେ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟରେ ବରିଷ୍ଠ ବିଜେପି ନେତା ଶ୍ରୀ ସନ୍ତୋଷ କୁମାର ଶତପଥୀ, ମମତା ରାଣୀ ପରିଡ଼ା, ଦାମୋଦର ଲେଙ୍କା, ପ୍ରଫୁଲ୍ଲ କୁମାର ସାମଲ, ମାନସ କୁମାର ସାମଲ, ସଂଯୁକ୍ତା ବାରିକ, ଖଇରା ପଞ୍ଚାୟତର ଯୁବ ବିଜେପି ନେତା ଶ୍ରୀ ସୁଭାଷ ଚନ୍ଦ୍ର ପ୍ରଧାନ, ସାରୁଗାଁ ପଞ୍ଚାୟତର ସରପଞ୍ଚ ଦୟାନିଧି ନାୟକ, ସମିତି ସଭ୍ୟ ଅଜିତ ଦାସ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତ ଓ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।